ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଅଟୋକୁ ପିଟିଲା ଟିପର। ଆଜି ସକାଳ ପ୍ରାୟ 9:30 ବେଳେ କୋରାପୁଟ ଜୟପୁର ସଦର ଥାନା ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତ ନିକଟରେ ଥିବା ଡରଟିପୁଟ ଡବଲ ବ୍ରିଜ୍ ଠାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ବୈପାରିଗୁଡ଼ା ମହୁଲି ପଞ୍ଚାୟତ ଲେଞ୍ଜା ଗାଁର 13 ଜଣ ଗୋଟିଏ ଅଟୋରେ କୁଲି କାମ କରିବା ପାଇଁ ଜୟପୁରକୁ ଯାଉଥିଲେ। 326 ନମ୍ବର ଜାତୀୟ ରାଜପଥ ଟାଙ୍କୁଆ ପଞ୍ଚାୟତ ନିକଟ ଥିବା ଟରଟିପୁଟ ଡବଲ ବ୍ରିଜ୍ ଠାରେ ଏକ ଟିପର ସହ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣାରେ 2 ଜଣଙ୍କର ପ୍ରାଣ ଚାଲିଯାଇଛି। ତ ଜୟପୁର ଆମ ପ୍ରତିନିଧି ରମେଶ ସହ ଯୋଡ଼େଇଛନ୍ତି। ରମେଶ, ଆଜି ଜୟପୁର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। ତେବେ ଅଟୋରେ ଆବଶ୍ୟକରୁ ଅଧିକ ଲୋକ କେମିତି ଯାଉଥିଲେ ଆଉ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ହଁ, ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଟିପର ବି ଆଗରେ ରହିଛି ଏବଂ ଅଟୋ ବି ରହିଛି। ଅଟୋକୁ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ଦୁର୍ଘଟଣାଟା କିଭଳି ହେଇଛି ଏବଂ କେତେ ଜୋର ହେଇଛି। ବିଗତ ଦିନରେ ଆମେ ପୁଣି ଏଇ ଛକରୁ ହିଁ ଦେଖେଇଥିଲୁ ଆପଣଙ୍କୁ ଯେ କିଭଳି ଟ୍ରକ୍ ଏବଂ ଟିପର ଧକ୍କା ହେଇଥିଲା, 4 ଜଣଙ୍କ ମୃତ୍ୟୁ ହେଇଥିଲା। କିନ୍ତୁ ଆଜି ଏହି ଅଟୋରେ 12ରୁ 13 ଜଣ ବସିକି ଯାଉଥିଲେ, ଯାହାକି ଜୀବନ ଜୀବିକା ପାଇଁ ସକାଳୁ ସେମାନେ ଗାଁରୁ ବାହାରିକି ଜୟପୁରକୁ ଯାଉଥିଲେ କୁଲି କାମ କରିବା ପାଇଁ। ୟାରି ଭିତରେ ଅଟୋ ସହିତ ଟିପର ଧକ୍କା ହେଇଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକା ଗୁରୁତର ହେଇଛନ୍ତି ଏବଂ ଅଧିକାଂଶ ଅତି ଗୁରୁତର ହେବା ଫଳରେ ସେମାନଙ୍କୁ ମଧ୍ୟ କୋରାପୁଟ ସ୍ଥାନାନ୍ତର କରାଯାଇଥିବା କଥା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଏବେ ସମ୍ବେଦନଶୀଳ ଏହି ସ୍ଥାନରେ ବର୍ତ୍ତମାନ ଗାଁ ଲୋକ ଜମାଟ ବାନ୍ଧିଛନ୍ତି ଏବଂ ରାସ୍ତାକୁ ଅବରୋଧ କରିଛନ୍ତି। ଉଭୟ ପାଖରେ ଗାଡ଼ି ଅଟକି ରହିଛି, ଯାତାୟାତ ପଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। ମାନେ କହିପାରିବା ଗୋଟେ ପ୍ରକାର ସ୍ଥାନରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ଯାହାକି ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। କିନ୍ତୁ ୟାରି ଭିତରେ ଦେଖନ୍ତୁ, ସେମାନେ ଯେଉଁ କାମ କରିବା ପାଇଁ ଯାଉଥିଲେ କୋଡ଼ିକି ଧରିକିରି, ଯାହାକି ସେମାନେ ସକାଳୁ ସକାଳୁ ଏଠିକାର ଅଛି ଗୋଟେ ମଣିଷ ହାଟ ବୋଲି କୁହାଯାଉଛି, କାରଣ ଆଖପାଖ ଗାଁର ଲୋକମାନେ ସମସ୍ତେ ଆସନ୍ତି। ହଁ ହଁ ହଁ, ଯାଆନ୍ତି ସେମାନେ ମାନେ କୁଲି ଖୋଜିବା ପାଇଁ, କାମ ଖୋଜିବା ପାଇଁ, ସେଠାରୁ ସେମାନେ କାମ କରିବା ବିଭିନ୍ନ ସ୍ଥାନକୁ ଯାଆନ୍ତି। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଲା ଯେ ଏଭଳି ଏକ ଘଟଣା ଯେ ସେମାନଙ୍କର ସବୁ ଖାଇବା ସାମଗ୍ରୀ ଯାହା କିଛି କହିବା ସେସବୁ ଜିନିଷ ମଧ୍ୟ ଅଟୋରେ ସବୁ ରହିଛି, ଯେ ସକାଳୁ ସକାଳୁ ସେମାନେ ବାହାରିଥିଲେ 8:30 9ଟା ବେଳୁ, ଆଉ ଘଟଣାଟି ଯାହା ହେଲା 9:30ରୁ 10ଟା ଭିତରେ। ଏସବୁ ଖାଦ୍ୟ ନେଇକି ଯେତେବେଳେ କାମ ଖୋଜିବା ପାଇଁ ସେମାନେ ସହରକୁ ଯାଉଥିଲେ, ଏହି ସମୟରେ ବିପରୀତ ଦିଗରୁ, ମାନେ କହିପାରିବ ଜୟପୁର ଆଡ଼ୁ ଆସୁଥିବା ଟିପରଟି ସିଧାସଳଖ ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ଯେତେ ବସିଥିଲେ 2 ଜଣ ମୃତ୍ୟୁ ହୋଇଥିବା ବେଳେ ବାକି ସବୁ ଗୁରୁତର ହୋଇଛନ୍ତି ଏବଂ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେଉଁଠି ନା କେଉଁଠି ଏଭଳି ଏକ ଘଟଣା ବାରମ୍ବାର ଗୋଟିଏ ସ୍ଥାନରେ ଘଟିବା ସମସ୍ତ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣାସ୍ଥଳରୁ ଡ୍ରାଇଭର ବର୍ତ୍ତମାନ ସମୟରେ ଚମ୍ପଟ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷର ଯାତାୟାତକୁ ଷ୍ଟପ୍ ମାନେ ବନ୍ଦ କରିଛି, ଯାହାକି ଲୋକମାନେ ବନ୍ଦ କରି ରଖିଛନ୍ତି। ନିଶ୍ଚିତ ରୂପରେ ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଆମ ସହିତ ଏଠିକାର କିଛି ବାସିନ୍ଦା ରହିଛନ୍ତି, ଯେଉଁମାନେ ଏଇ ଯେଉଁ ଆନ୍ଦୋଳନକୁ ଡାକିଛନ୍ତି, ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଭାଇ, କ'ଣ ହେଇଥିଲା, କେମିତି ଘଟଣା ହେଲା, କ'ଣ ତମେ କେମିତି ଜାଣିଲ, କେତେବେଳେ କେତେ ଜଣ ମରିଛନ୍ତି ବର୍ତ୍ତମାନ ସୁଦ୍ଧା ସବୁ?
ଆଜ୍ଞା,
କେତେବେଳେ ହେଇଛି, କେତେବେଳେ ଘଟଣା ହେଲା?
9ଟା ବେଳେ ସାର୍।
ହଁ, କେତେ ଜଣ ମରିଛନ୍ତି?
2 ଜଣ ସାର୍।
ଆଚ୍ଛା, ଆଉ କିଏ କେତେ ଜଣ ବସିଥିଲେ ଗାଡ଼ିରେ?
8-10 ଜଣ ବସିଥିଲେ ସାର୍।
ହଁ ହଁ, ଏତେ ଲୋକ କାହିଁକି ବସୁଥିଲେ ଭାଇ ଗାଡ଼ିରେ?
ଦେଖନ୍ତୁ ସାର୍, ଅଟୋ କାମ କରିବାକୁ 10 ଲୋକ ଯିବେ ସାର୍, ସେଇଟା ଏତେ ଲୋକ ନୁହନ୍ତି, ସେଇଟା ହେଉଛି ଅଟୋ ସେତିକି ଲୋକ ବସିବେ। ହଁ ହଁ, ଅଟୋ ସିଟ୍ ହିସାବରେ 10 ଲୋକ ଆରାମରେ ହେବ।
ଯେଉଁ ମରିଛନ୍ତି ସେମାନେ କେତେ ବୟସ ହେବ ସେମାନଙ୍କର?
ଗୋଟେ 23 ହେବ ସାର୍, ଗୋଟେ 45 ପାଖାପାଖି ହେବ। ହଁ, ଗୁରୁତର 8 ଜଣ ଅଛନ୍ତି ସାର୍।
ଆଉ ଗୁରୁତର? ଦେଖନ୍ତୁ, ଗୁରୁତର 8 ଜଣ ହେଇଛନ୍ତି, କିନ୍ତୁ ରାସ୍ତା ଆଗରେ ଖାଲି ରହିଛି, ପୋଲିସ ଗାଡ଼ି ରହିଛି, କିନ୍ତୁ ସେ ସମ୍ପୂର୍ଣ୍ଣ ଯଦି ଆଗକୁ ଲିପି ଆପଣଙ୍କୁ ଚିତ୍ର ଦେଖେଇ ପାରୁନି, କାରଣ ଆଗକୁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଅଛି, ଲମ୍ବା ଧାଡ଼ିରେ ଗାଡ଼ି ରହିଛି। ଏବଂ ଅନ୍ୟ ଦିଗରେ ଯଦି ଆମେ ଦେଖିବା, ପୋଲିସ ପ୍ଲାଟୁନ୍ ଫୋର୍ସ ବି ଏଇଠି ରହିଛି ଦୁଇଟି, ଏବଂ ସେପଟେ ମଧ୍ୟ ଗାଡ଼ି ବନ୍ଦ ଅଛି। ଗୋଟେ ପ୍ରକାର ଯାତାୟାତ ବନ୍ଦ ଅଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଏଇ ଗୋଟିଏ ଜାଗାରେ କାହିଁକି ବାରମ୍ବାର ଘଟଣା ଘଟୁଛି ଏବଂ ଏଭଳି ଏକ ସ୍ଥାନରେ କେତେବେଳେ ଆନ୍ଧ୍ର ଗାଡ଼ି ଚଲାଣ ବେଳେ ମାରି ଦେଉଛି ତ ଆଉ କେତେବେଳେ ଟିପର ଯାତାୟାତରେ ଏଭଳି ଅଟୋ ସମ୍ମୁଖୀନ ହେଉଛି ଏବଂ ଘଟଣାକୁ, ମୃତ୍ୟୁର ଘଟଣାକୁ ଡାକି ଆଣୁଛି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ମେଡ଼ିକାଲ ପରିସର ମଧ୍ୟ କୋଳାହଳ ହୋଇଛି ଏବଂ ସେଠାରେ ମଧ୍ୟ ପରିବାର ବର୍ଗ ଯେଉଁମାନେ ସବୁ ଜାଣୁଛନ୍ତି ଏବଂ ଗାଁ ଗହଳିରୁ ସମସ୍ତେ ଆସି ସେଠାରେ ଠୁଳ ହେବାକୁ ଲାଗିଲେଣି। ତେବେ ବର୍ତ୍ତମାନ ପୋଲିସ କିଭଳି ଏ ସ୍ଥାନକୁ ଖାଲି କରିବ ଏବଂ ଘଟଣାସ୍ଥଳରୁ ଅଟୋ ଟିପରକୁ ବାହାର କରିବ, ତାହା ଏବେ ସବୁଠାରୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଲିପି।
ନିହାତି ରମେଶ, ବାକି 8 ଜଣ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।